ଏଠି ନେଳିଆ ହଉଛି ଆଉ ହଳଦିଆ ହଉଛି, ଚୁଆରେ ଆମେ ଖାଉଛୁ।
ଖରାଦିନ ଆସିଲେ ପ୍ରତିବର୍ଷ ଏହି ସମସ୍ୟା ଦେଖାଯାଏ। ଏହି ଗାଁର ଲୋକେ ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଶୋଷ ମେଣ୍ଟାଇବାକୁ ଏହି ନାଳର ଚୁଆ ହିଁ ସାହା ଭରସା। ଏହି ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ଏହି ଚୁଆ ପାଣି। ଖରାଦିନ ଆସିଲା ମାତ୍ରେ ଏହି ଗାଁ ଲୋକଙ୍କ ଆଖିରେ ଭରିଯାଉଛି ଲୁହ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, ପାଣି ମୁନ୍ଦାଏ ପାଇଁ ଚୁଆରୁ ମାଟି କାଢୁଛନ୍ତି ଆଉ ପାଣି ନେଇଯାଉଛନ୍ତି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି କଟକ ଜିଲ୍ଲାର। କଟକ ଜିଲ୍ଲାରେ ଏଭଳି ଏକ ସ୍ଥାନ ଯାହାକି କେଉଁ ଉପାନ୍ତ ଅଞ୍ଚଳରୁ କମ୍ ନୁହେଁ, ଯେଉଁଠି ପାଣି ମୁନ୍ଦାଏ ପାଇଁ ଲୋକମାନେ ନାଳ ଖୋଳି ଚୁଆ କରି ଯାହା କିଛି ପାଣି ବାହାରୁଛି, ତାହା ଏମାନଙ୍କ ଶୋଷ ମେଣ୍ଟାଇବାରେ କଷ୍ଟକର ହୋଇପଡୁଛି। ଏବେ ଆମେ ଆପଣଙ୍କୁ ଦେଖାଉଛୁ କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଡରେଇ କଂସର ଗାଁର କଥା, ଯେଉଁଠି ପିଇବା ପାଣି ଟୋପାଏ ସହଜରେ ମିଳୁନାହିଁ ଆଉ ସେଠାରେ ବିକାଶ ବହୁତ ଦୂରରେ ରହିଛି।
ନଳକୂଅ ପାଣି ତ ଭଲ ନୁହଁ ଆଉ।
କଣ ହେଇଛି ନଳକୂଅ ପାଣି?
ଏଇଟା ତ ଆଇଁଷଣିଆ ବାସନା ହଉଛି।
ଆଉ କଣ ହଉଛି?
ଏଠି ନେଳିଆ ହଉଛି ଆଉ ହଳଦିଆ ହଉଛି।
ସେଥିପାଇଁ ତମେ
ଚୁଆରେ ଆମେ ଖାଉଛୁ।
ହଁ ଆଜ୍ଞା, ଏହି ଗାଁରେ ବସବାସ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ପରିବାର। ଗାଁରେ ଗୋଟିଏ ନଳକୂପଟିଏ ଅଛି, ହେଲେ ତାହା ମଧ୍ୟରୁ ପାଣି ଟୋପାଏ ବାହାରିବା କଷ୍ଟକର ହୋଇପଡୁଛି। ଆଉ ଯେତେବେଳେ ପାଣି ବାହାରୁଛି, ସେଥିରେ ନେଳି ଆଉ ଅଳିଆ ଆବର୍ଜନା ମଧ୍ୟ ବାହାରୁଛି ଆଉ ପାଣିରୁ ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଆଉ ସେ ପାନୀୟ ଜଳ ପିଇବା ଗ୍ରାମବାସୀଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବର୍ଷ ତମାମ ଗାଁ ଲୋକେ ନିକଟରେ ଥିବା ଏକ ନାଳ ଉପରେ ନିର୍ଭର କରିଥାନ୍ତି। ହେଲେ ଖରାଦିନ ଆସିଲେ ତାଙ୍କ ଦୁଃଖ ଆହୁରି ବଢ଼ିଯାଏ। ଖରାଦିନେ ନାଳଟି ଶୁଖିଯାଏ ଏବଂ ଲୋକେ ନାଳରେ ଚୁଆ ଖୋଳି ସେଠାରୁ ଯେଉଁ ପାଣି ଝରେ ତାହାକୁ ନେଇ ଶୋଷ ମେଣ୍ଟାଇବା ସହ ଅନ୍ୟ କାମ ମଧ୍ୟ କରିଥାନ୍ତି, ଯାହାକି ସେମାନଙ୍କ ଅତି ଆବଶ୍ୟକକୁ ମଧ୍ୟ ପୂରଣ ହେବା କଷ୍ଟକର ହୋଇପଡୁଛି। ଗ୍ରାମବାସୀମାନଙ୍କ ପକ୍ଷରୁ ସରକାର ତଥା ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନକରି ଚୁପ୍ ବସିବା ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ପାଣି ଗୋଟାଏ ଦିନ ରଖିଲେ ଡେକ୍ଚିରେ, ପୁରା ଡେକ୍ଚିଟା ପୁରା ନାଲି କରିଦେବ, ବୁଝିପାରିଲେ? ତାପରେ ସିଏ ଯେଉଁ ଆଜିଟା ଏଇନା ଭାତ ରାନ୍ଧିଲେ, ଭଲ ଭାବରେ ଓହ୍ଲେଇଲେ, ଖାଇଦେଲେ, ସକାଳକୁ ଆଉ ଭାତ ଖାଇବାକୁ ଇଚ୍ଛା ହେଉନି, ବୁଝିପାରିଲେ? ମାନେ ଭାତ ମାନେ ଯାଉ କରିଦେଉଛି ପୁରା, ମାନେ ସକାଳକୁ ଆଉ ଛୁଇଁବାକୁ ଇଚ୍ଛା ହେଉନି ଦେଖିବାକୁ ମାନେ।
ଆଉ ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ଆଉ ଏହାରି ଭିତରେ ଏହି ଗାଁ ଲୋକଙ୍କ ଉପରେ ପ୍ରଶାସନିକ ଅଧିକାରୀ କିମ୍ବା ନେତାଗଣଙ୍କର ନଜର ଟିକେ ପଡୁନି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଗ୍ରାମବାସୀମାନେ ମତଦାନକୁ ନେଇ ସରକାରଙ୍କୁ ପ୍ରଶ୍ନ କରିବା ସହିତ ମତଦାନରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ଦିଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।